ବାପାଙ୍କ ବଳିଦାନର ପ୍ରତିଶୋଧ ନେବେ। ସୀମାରେ ଶହୀଦ ହେବା ପରେ ଜଣେ ଯବାନଙ୍କ ଝିଅର ଏ ହେଉଛି ହୁଙ୍କାର। ଦେଶର ସୀମାକୁ ରକ୍ଷା କରିବାକୁ ଯାଇ ଅପରେସନ ସିନ୍ଦୁର ବେଳେ ଶହୀଦ ହୋଇଛନ୍ତି ରାଜସ୍ଥାନ ଝୁନଝୁନ ଜିଲ୍ଲାର ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାରଙ୍କ 8 ବର୍ଷର ଝିଅ ବାର୍ତ୍ତିକା କହିଛନ୍ତି, ତାଙ୍କ ବାପା ଦେଶକୁ ରକ୍ଷା କରିବାକୁ ଯାଇ ଶତ୍ରୁମାନଙ୍କୁ ମାରି ଶହୀଦ ହୋଇଛନ୍ତି। ବାପାଙ୍କ କାମକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି। ବାପା ଶେଷ ଥର ତାଙ୍କ ସହ ଶନିବାର ରାତି 9ଟାରେ କଥା ହୋଇଥିଲେ। ଡ୍ରୋନ୍ ଘୁରି ବୁଲୁଛି, ହେଲେ ଆକ୍ରମଣ ହେଉନାହିଁ ବୋଲି କହିଥିଲେ। ବର୍ତ୍ତିକା କହିଛନ୍ତି, ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ଦରକାର। ସେ ତାଙ୍କ ବାପାଙ୍କ ପରି ହେବାକୁ ଚାହୁଁଛନ୍ତି। ଏହାପରେ ଯାଇ ବାପାଙ୍କ ବଳିଦାନର ପ୍ରତିଶୋଧ ନେଇପାରିବେ ବୋଲି କହିଛନ୍ତି ବର୍ତ୍ତିକା।
बहुत प्राउड फील हो रहा है। मेरे पापा बहुत अच्छे थे। मेरे पापा ने ना दुश्मनों को खात्मा कर करके खुद शहीद हो गए, पर देश की रक्षा की है मेरे पापा ने। रात को 9 बजे।
क्या कहा था पापा?
पापा ने बोला कि यहाँ पर कुछ नहीं हो रहा, ड्रोन घूम रहे पर हमला नहीं कर रहे और कुछ यहाँ पर है ना मैं सेफ हूँ और कुछ नहीं हो रहा वहाँ पर। पाकिस्तान का खात्मा करना है, नाम भी नहीं आना चाहिए पाकिस्तान का, पूरा पाकिस्तान खात्मा करना चाहिए। पापा की तरफ फौजी बनना चाहती हूँ। मैं अपने पापा का बदला लूंगी, चुन चुन के बदला लूंगी अपने पापा का।
ବାପାଙ୍କ ବଳିଦାନର ପ୍ରତିଶୋଧ ନେବେ। ସୀମାରେ ଶହୀଦ ହେବା ପରେ ଜଣେ ଯବାନଙ୍କ ଝିଅର ଏ ହେଉଛି ହୁଙ୍କାର। ଦେଶର ସୀମାକୁ ରକ୍ଷା କରିବାକୁ ଯାଇ ଅପରେସନ ସିନ୍ଦୁର ବେଳେ ଶହୀଦ ହୋଇଛନ୍ତି ରାଜସ୍ଥାନ ଝୁନଝୁନ ଜିଲ୍ଲାର ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାରଙ୍କ 8 ବର୍ଷର ଝିଅ ବାର୍ତ୍ତିକା କହିଛନ୍ତି, ତାଙ୍କ ବାପା ଦେଶକୁ ରକ୍ଷା କରିବାକୁ ଯାଇ ଶତ୍ରୁମାନଙ୍କୁ ମାରି ଶହୀଦ ହୋଇଛନ୍ତି। ବାପାଙ୍କ କାମକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି। ବାପା ଶେଷ ଥର ତାଙ୍କ ସହ ଶନିବାର ରାତି 9ଟାରେ କଥା ହୋଇଥିଲେ। ଡ୍ରୋନ୍ ଘୁରି ବୁଲୁଛି, ହେଲେ ଆକ୍ରମଣ ହେଉନାହିଁ ବୋଲି କହିଥିଲେ। ବର୍ତ୍ତିକା କହିଛନ୍ତି, ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ଦରକାର। ସେ ତାଙ୍କ ବାପାଙ୍କ ପରି ହେବାକୁ ଚାହୁଁଛନ୍ତି। ଏହାପରେ ଯାଇ ବାପାଙ୍କ ବଳିଦାନର ପ୍ରତିଶୋଧ ନେଇପାରିବେ ବୋଲି କହିଛନ୍ତି ବର୍ତ୍ତିକା।
बहुत प्राउड फील हो रहा है। मेरे पापा बहुत अच्छे थे। मेरे पापा ने ना दुश्मनों को खात्मा कर करके खुद शहीद हो गए, पर देश की रक्षा की है मेरे पापा ने। रात को 9 बजे।
क्या कहा था पापा?
पापा ने बोला कि यहाँ पर कुछ नहीं हो रहा, ड्रोन घूम रहे पर हमला नहीं कर रहे और कुछ यहाँ पर है ना मैं सेफ हूँ और कुछ नहीं हो रहा वहाँ पर। पाकिस्तान का खात्मा करना है, नाम भी नहीं आना चाहिए पाकिस्तान का, पूरा पाकिस्तान खात्मा करना चाहिए। पापा की तरफ फौजी बनना चाहती हूँ। मैं अपने पापा का बदला लूंगी, चुन चुन के बदला लूंगी अपने पापा का।